ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନିରଥର 14 ନାହାକାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଗରଗରାର ବିନ୍ଧ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତିନିରଥର ପାଞ୍ଚ ଦଣ୍ଡା ନିର୍ମାଣ ଅନୁକୂଳ ପୂଜା ପରେ ଚଉପଟ କାର୍ଯ୍ୟ ଆରମ୍ଭ ହେବ। ଦୁଇଦିନ ପୂର୍ବରୁ ରଥ ଅମୀନ ମୁଖ୍ୟ ମହାରଣା ମାନେ ଦଣ୍ଡା ନିର୍ମାଣ ପାଇଁ ଉପଯୋଗୀ କାଠ ଚିହ୍ନଟ ପରେ ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଭୋଇ ସେବକମାନେ 40 ଫୁଟିଆ ଧଉରା ଦଣ୍ଡା କାଠକୁ ବାହାର ରଥଖଳାଠାରେ ସାଇତା କାର୍ଯ୍ୟ ଶେଷ କରିଥିଲେ। ରଥଖଳା ପାର୍ଶ୍ୱରେ କରତି ସେବକମାନେ ପୋଲ ଗୟଳର ଚିରଟ କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ରୂପକାର ସେବକମାନେ ତିନିରଥର ସାଲଗୁଜରେ ନୃସିଂହ ରୂପ ଖୋଦେଇ ସହିତ ପଲିସ ତଥା ଅଳଙ୍କାର ପକା କାର୍ଯ୍ୟ ଶେଷ କରିଛନ୍ତି। ଅଧିକ ସୂଚନା ପାଇଁ ରଥଖଳାରୁ ଉପସ୍ଥିତ ଅଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ରେ ଆମ ସହିତ। ମଧୁସୂଦନ, ରଥଖଳାରେ ଭକ୍ତିମୟ ପରିବେଶରେ ବର୍ତ୍ତମାନ ରଥ କାର୍ଯ୍ୟ ଆଗେଇ ଚାଲିଛି। ବିଶ୍ୱ ନିୟନ୍ତାଙ୍କ ରଥ କାର୍ଯ୍ୟ ଯେତେବେଳେ କରୁଛନ୍ତି, ବିଭିନ୍ନ ସେବକମାନେ ସେବା କରୁଛନ୍ତି, ନା ଖରାକୁ ସେ ତାତିକୁ ତାଙ୍କର ଡର ଅଛି, ନା ଗୁଳୁଗୁଳିକୁ ତାଙ୍କର ସେମାନେ ଭୟ କରୁଛନ୍ତି ଏବଂ ସେଥିରେ ମଧ୍ୟ ସେମାନେ କାମରେ ଲାଗିଛନ୍ତି। ଏ କେତେ ଦୂର ଗଲାଣି ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସମୟରେ? ଆଜି କ'ଣ କ'ଣ ସବୁ ନିର୍ମାଣ ଚାଲିଛି ବର୍ତ୍ତମାନ ସମୟରେ?
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
Durga Madhav, ସ୍ୱୟଂ ବିଶ୍ୱ ନିୟନ୍ତାଙ୍କର ଯେହେତୁ କାମ ଚାଲିଛି ରଥ ନିର୍ମାଣ କାର୍ଯ୍ୟ, କେଉଁଠି ନା କେଉଁଠି ବାଧା ରୌଦ୍ର ଏବଂ ଗରମ ଗୁଳୁଗୁଳି ନାହିଁ। ଏବଂ ଇଏ ହେଉଛି ପଞ୍ଚଦଣ୍ଡା, ଏବଂ ପଞ୍ଚଦଣ୍ଡା ଯୋଉ କାର୍ଯ୍ୟଟି ହେଉଛି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ। ତେଣୁ ଏ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି। ଆମ ସହିତ ବିଜୟ ମହାପାତ୍ର ଅଛନ୍ତି। ପଞ୍ଚଦଣ୍ଡା ଅନୁକୂଳ କରାଗଲା ଏବଂ ପଞ୍ଚଦଣ୍ଡ ମୁଖ୍ୟ ଭୂମିକା କଣ ରହିଛି?
ପାଞ୍ଚ ଦଣ୍ଡାର ମୁଖ୍ୟ ଭୂମିକା ରହିଛି ଆଜ୍ଞା, ପାଞ୍ଚ ଦଣ୍ଡାରେ ମୁହାଁଟ ଲାଗି ହବ। ତେଣୁ ଦଣ୍ଡା କାର୍ଯ୍ୟ ଯେତେବେଳେ ଆରମ୍ଭ ହବ, ଅନୁକୂଳ ଆମେ କଲା ପରେ ତାକୁ ଆମର ସମସ୍ତ କାରିଗର ମାନେ ଯାଇକରି ହାଣିବେ। ଆଜି ସେଇ କାର୍ଯ୍ୟଟି କରାଯାଇଛି। ସକାଳେ ଅନୁକୂଳ କଲା ପରେ ଆଉ ଆମର କିଛି ସେପଟେ ଖଳା ଭିତରେ କାମ ନଥିଲା। ମୁଖ୍ୟ କାମ ହେଉଛି ଦଣ୍ଡା କାମ। ଦଣ୍ଡା ଆମର ଅନୁକୂଳ କଲା ପରେ ସମସ୍ତେ ହାଣୁଛନ୍ତି। କୌଣସି ଖରାକୁ ଆମର ଭ୍ରୁକ୍ଷେପ ନାହିଁ। ସମସ୍ତେ ଦେଖନ୍ତୁ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଖରା, ପ୍ରଚଣ୍ଡ ଖରାରେ ମଧ୍ୟ ସମସ୍ତେ କାର୍ଯ୍ୟ କରୁଛନ୍ତି। ଆଜି ଦଣ୍ଡା କାମ ଆରମ୍ଭ କରାଗଲା। ପର୍ଯ୍ୟାୟକ୍ରମେ ସବୁ ଦଣ୍ଡା ଚଉପଟ ସରିଲା ପରେ
ଇଏ ଆମେ ରଥ ନିର୍ମାଣ ପ୍ରକ୍ରିୟାର ଇଏ ଦ୍ୱିତୀୟ ପର୍ଯ୍ୟାୟ ବୋଲି କହିପାରିବା, କାରଣ ଚକ ନିର୍ମାଣ ଶେଷ ହେଇଗଲା, ଅନ୍ୟାନ୍ୟ କାର୍ଯ୍ୟ ତ ଚାଲିଛି। ଏବଂ ଏ ଯୋଉ ପାଞ୍ଚ ଦଣ୍ଡା ଇଏ କେଉଁ ଜାଗାରେ ପଡ଼ିବ ଏବଂ କେତେ ଫୁଟିଆ ଇଏ ମାନେ ଗଛ ଏବଂ କେଉଁ କାଠ ଇଏ, ତାର ନାଁ କଣ ଏବଂ କେଉଁ ଜାଗାରେ ପଡ଼ିବ, ଇଏ ଗୋଟେ ବଡ କଥା।
ଦେଖନ୍ତୁ, ଏ ଦ୍ୱିତୀୟ ପର୍ଯ୍ୟାୟ ଯୋଉ କଥା କହିଲେ, ଆମେ ଜାଣୁଛୁ ଚକ, ଅଖ, ତାପରେ ଦଣ୍ଡା। ଦଣ୍ଡା ଆମର ସମୁଦାୟ ସର୍ବାଧିକ ଲମ୍ବା ନନ୍ଦିଘୋଷର 40 ଫୁଟ। ସମସ୍ତଙ୍କର ସେ କାଠ 40 ଫୁଟ କାଠ ପଡିଛି। 40 ଫୁଟ କାଠ ଆମେ ହାଣୁଛୁ, ସମାନ 40 ଫୁଟ ହାଣୁଛୁ। କିଏ 39 ଫୁଟ ହାଣୁଛି, କିଏ 38 ଫୁଟ ହାଣୁଛି, କିନ୍ତୁ ନନ୍ଦିଘୋଷ ସର୍ବାଧିକ ଲମ୍ବା 40 ଫୁଟରେ କାଠ ସମସ୍ତେ ହାଣୁଛନ୍ତି। ହାଣିଲା ପରେ ସେଇ ଦଣ୍ଡା ଅଖ ଉପରେ ସେଟ୍ ହବ। ଅଖ ଉପରେ ପଡିଲା ପରେ ଆଗ ଆମେ ତାକୁ ଏଇଠି ମୁହାଁଟ ଲାଗି କରିଦେବୁ। ମୁହାଁଟ ଲାଗିଲା ପରେ ତାକୁ ନମ୍ବରିଂ ହେଇଯିବ। ନମ୍ବରିଂ ହେଲା ପରେ ତାର କୁଡୁକା ଲାଗି ଅଛି, ପୁରା ରଥର କର୍ଣ୍ଣଟା ଏଇ ତଳେ ଆଗ ବାହାରି ପଡିବ। ତାପରେ ତାକୁ ନମ୍ବରିଂ କରି ଖୋଲି ପୁଣି ତାକୁ କଳସା କରିବୁ। କଳସା କଲା ପରେ ସେ ଅଖ ଚକ ଅଖ ଥାକ ଗଲା ପରେ ଅଖ ଉପରେ ଚଢିବ।
ଇଏ ଯୋଉ ଶବ୍ଦ ଗୁଡ଼ିକ, ଏଗୁଡ଼ିକ ବୁଝିବା ମଧ୍ୟ ବହୁତ କଷ୍ଟକର।
ଆଜ୍ଞା, କଷ୍ଟ।
ମାନେ କଳସ, କୁଡୁକା ଏବଂ ତା ସହିତ ବିନ୍ଧ ତ ଲୋକ ସାଧାରଣତଃ ବୁଝିଗଲେଣି। ତେଣୁ ଏଇ ଯୋଉ ପାଞ୍ଚଟି ଦଣ୍ଡା, ଏ ଦଣ୍ଡାଟି ଯେତେବେଳେ ଚକ ଅଖ ସଂଯୋଗ କରିଦିଆଯିବ, ପୁରାପୁରି 42 ଗୋଟି ଚକ ଅଖ ଏବଂ ଅଖ ଉପରେ ଏହା ବିଦ୍ୟମାନ ହବ।
ଅଖ ଉପରେ ଦଣ୍ଡା ରହିବ। ଆଗେ ଅଖ ଗୁଡାକ ସାଇଡରେ ଏମିତି ଏପଟ ସେପଟ କରି ଚକ ମଝିରେ ଥାଏ। ତାପରେ କ୍ରସରେ ଦଣ୍ଡା ଗୁଡିକ ଆଗକୁ ଆଗେଆଣି ପଛଆଣି ପଡିବ। ତାପରେ ତା ଆଗରେ ମୁହାଁଟ ଲାଗି ହବ। ପାଞ୍ଚ ଦଣ୍ଡାରେ ମୁହାଁଟ ଲାଗିବ। ମୁହାଁଟ ଲାଗିଗଲା ପରେ ମାନେ ସରିଲା। ତାପରେ ପାର୍ଶ୍ୱ ଦଣ୍ଡା, ପାର୍ଶ୍ୱ ନିରାଡ଼ି ଥୁଆ ହବ। ପାର୍ଶ୍ୱ ଦଣ୍ଡା ହେଲା କୁଡୁକା ମଝିରେ, ତା ମଝିରେ ଗୋଟେ କୁଡୁକା, ସେ କାଠକୁ କୁଡୁକା କୁହାଯାଏ। ବର୍ତ୍ତମାନ ଦଣ୍ଡା ତ ହଣା ହେଲା। ହଣା ସାଲ ହେଲା ପରେ ଆଗ ମୁହାଁଟ ଲାଗି ହେଲା ପରେ ତା ପରବର୍ତ୍ତୀ କାମ ହେଲା କୁଡୁକା ଲାଗି। ବର୍ତ୍ତମାନ ପାଞ୍ଚ ଦଣ୍ଡା ହଣା ଚାଲିଛି।
ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଠିକ ସମ୍ମୁଖରେ ନନ୍ଦିଘୋଷ ରଥ ନିର୍ମାଣ ଚାଲିଛି ଏବଂ ଏ ଦୃଶ୍ୟକୁ ଯିଏ ଦେଖୁଥିବ ନିଶ୍ଚିତ ସିଏ ବିମୋହିତ ହେଇଯାଉଥିବ। ଏବଂ ପ୍ରଚଣ୍ଡ ରୌଦ୍ର, ପ୍ରଚଣ୍ଡ ଖରା, ଗରମ ଗୁଳୁଗୁଳି ସତ୍ତ୍ୱେ ବାଧା ଉପୁଜୁନି। ଆମେ ଦେଖୁଛୁ ଭୋଇ ସେବକ, ବିଶ୍ୱକର୍ମା ମହାରଣା ମାନେ ଲାଗି ପଡିଛନ୍ତି।
ନିଶ୍ଚିତ ଭାବରେ ଆମେ କହିଥିଲୁ, ପ୍ରଭୁଙ୍କ କାମରେ ଯେତେବେଳେ ଯୋଉ କାମ ଆସିବ ଆମେ ତାକୁ କରିବାକୁ ଆଦୌ ପଛେଇବୁନି। ଆଜି ଆମର ଦଣ୍ଡା ହାଣିବା ବାଧ୍ୟ କଲେ ଆମକୁ, କାରଣ ଆମ ହାତରେ ଆଉ କିଛି ଖଳାରେ କାମ ନାହିଁ। ତେଣୁ ପ୍ରଚଣ୍ଡ ଖରା ହଉ ପଛକେ ଦଣ୍ଡା ଆଜି ମୁଁ ପରବର୍ତ୍ତୀ ଦିନ ଗତକାଲି ଠାରୁ କହିଦେଇଥିଲି, ଦଣ୍ଡା ଅନୁକୂଳ କାଲି ହେବ, ଯେମିତି ହେଲେ କାଲି ଦଣ୍ଡା କାମ କରାଯିବ। ଆଜି ସକାଳୁ ବଳଭଦ୍ରଙ୍କ ରଥର, ନନ୍ଦିଘୋଷ ରଥର, ସୁଭଦ୍ରାଙ୍କ ରଥର ଦଣ୍ଡା ଅନୁକୂଳ।
ଯେତେବେଳେ ଦଣ୍ଡାଟା ଅନୁକୂଳ ହେଇଗଲା, କାମ ହେଇଗଲା, ଦଣ୍ଡା କାର୍ଯ୍ୟ ସରିଗଲା, ତାହେଲେ।
ଏ ରଥଖଳାରେ ରଥ କାର୍ଯ୍ୟ ଆଗେଇ ଚାଲିଛି ଧୀରେ ଧୀରେ। ବିଶ୍ୱ ନିୟନ୍ତାଙ୍କର ତିନି ରଥର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସମୟରେ ଅତି ଭାବପ୍ରବଣତାର ସହିତ ଭୋଇ ସେବକମାନେ କାର୍ଯ୍ୟ କରୁଛନ୍ତି ଏବଂ ବିଭିନ୍ନ ସେବକମାନେ, ଯେଉଁମାନେ ରୂପକାର ସେବକ ରହିଛନ୍ତି, ସେମାନେ ବିଭିନ୍ନ ରୂପ ମଧ୍ୟ ଖୋଦେଇ କରୁଛନ୍ତି। ରଥ ଚକ ମଧ୍ୟ ନିର୍ମାଣ ସରିଗଲାଣି, ଦଣ୍ଡା କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ବିଭିନ୍ନ ପ୍ରକାରର କାର୍ଯ୍ୟ ରଥ ଖଳାରେ ସୁରୁଖୁରୁରେ ଆଗେଇ ଚାଲିଛି। ବର୍ତ୍ତମାନ ସମୟରେ ପ୍ରବଳ ଖରା ଏବଂ ଗୁଳୁଗୁଳିକୁ ଭ୍ରୂକ୍ଷେପ ନ କରି ସେବାୟତମାନେ ନିମଗ୍ନ ରହିଛନ୍ତି। ରଥ କାର୍ଯ୍ୟ କେମିତି ସୁରୁଖୁରୁରେ ହେବ, ସେଥିରେ ନିମଗ୍ନ ରହିଛନ୍ତି ସମସ୍ତେ। ଆପଣମାନେ ସିଧାସଳଖ ଚିତ୍ର ରଥ ଖଳାରୁ ଦେଖିପାରୁଛନ୍ତି କେମିତି ସମସ୍ତଙ୍କର ଲକ୍ଷ୍ୟ ରହିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ କରିବେ ଏବଂ ଶୀଘ୍ର ଶୀଘ୍ର କେମିତି ସମାପନ କରିବେ, ତାକୁ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.